ଗୋଟିଏ ଛେଳିକୁ ଦାବି କରୁଛନ୍ତି ଦୁଇ ଜଣ ମାଲିକାଣୀ। ଉଭୟ ମାଲିକାଣୀଙ୍କ ପକ୍ଷରୁ ଥାନାରେ ଏନେଇ ଏତଲା ଦିଆଯାଇଛି। ନୀଳଗିରି ଥାନାର ଏନଏସି 8 ନମ୍ବର ଓ୍ବାର୍ଡକୁ ନେଇକି ବର୍ତ୍ତମାନ ଚର୍ଚ୍ଚା। ସାନଅତା ଗାଁର ମୋନାଲିସା ଏବଂ ମାମା ଦାବି କରୁଛନ୍ତି କି ଏ ଛେଳିଟି ଆମର। ମାମଲାର ସମାଧାନ କରିବାକୁ ନେଇ ବର୍ତ୍ତମାନ ପୋଲିସ ଦ୍ୱନ୍ଦ୍ୱରେ। ପୋଲିସ କ'ଣ କରିବ, କାହିଁକିନା ଦୁଇ ଜଣ କହୁଛନ୍ତି ଛେଳିଟି ଆମର। ବାଲେଶ୍ୱରରୁ ସାମ୍ନାକୁ ଆସିଛି ଏମିତି ଏକ ଅଜବ ଘଟଣା, ଯାହାକୁ ନେଇ ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ ଦେଢ଼ ମାସ ପୂର୍ବରୁ ସାନଅତା ଗାଁର ମୋନାଲିସା ତାଙ୍କର ଗୋଟେ ଛେଳି ହଜି ଯାଇଥିଲା। ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ଛେଳିକୁ ପାଇନଥିଲେ। ପରେ ଦେଢ଼ ମାସ ପରେ ଛେଳିଟିକୁ ଏକ ବିଲରେ ଚରିବା ସମୟରେ ଦେଖିଥିଲେ, ଆଉ ସେଇଠି ଛେଳିଟିକୁ ତାଙ୍କ ଘରକୁ ନେଇଯାଇଥିବା ସମୟରେ ଉପର ପକ୍ଷରେ ଯେ କି ମାଲିକ ସାନଅତାର ମାମା ବିନ୍ଧାଣୀ ନିଜର ତାକୁ ଛେଳିଟିକୁ ନିଜର ବୋଲି ଦାବି କରିଥିଲେ, ଯାହାକୁ ନେଇକି ଏଭଳି କଳହ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଉଭୟ ଛେଳି ମାଲିକଙ୍କ ଭିତରେ ବଚସା ହୋଇଥିଲା, ଥାନାକୁ ଯାଇଥିଲା ମାମଲା। ପୋଲିସ ଦେଖିବା କି ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛି ଏବଂ ମୋନାଲିସା ଥାନାରେ ଛେଳିକୁ ଆଣି ଜିମା ଦେଇଥିଲେ। ଉଭୟ ପକ୍ଷର ନୀଳଗିରି ଥାନା ଅଧିକାରୀ ଡାକି ପଚରାଉଚରା କରିବା ବେଳେ ଉଭୟଙ୍କ ସାମ୍ନାରେ ଛେଳିଟିକୁ ଛାଡ଼ିଥିଲେ। ଛେଳିଟି ଯାହା ପାଖକୁ ଯିବ, ଛେଳିଟି ତାର ହେବ ବୋଲି ପ୍ରମାଣ ହେବ। କିନ୍ତୁ ଛେଳିଟି କାହା ପାଖକୁ ଯାଇନଥିଲା। ଉଭୟ ଛେଳି ମାଲିକଙ୍କର ଛେଳି କିପରି ଭାବରେ ଜାଣିଲ ଥାନା ଅଧିକାରୀ ପଚାରିବାରୁ ମୋନାଲିସା ଦାସ କହିଲେ, ମୋର 25ରୁ ଅଧିକ ଛେଳି ଚାଷ କରିଆସୁଛି, ଆଉ ମୋର ଛେଳି ସିଂହରେ ନୀଳ ରଙ୍ଗର କଲର ଦେଇଛି, ଆଉ ତାକୁ ଛେଳି ମୁଁ ପ୍ରମାଣ ପାଇଁ ଥାନାକୁ ନେଇ ଆସିଛି ବୋଲି, ଯାହାର ପ୍ରମାଣ ଆପଣଙ୍କ ସାମ୍ନାରେ। ଅନ୍ୟପଟେ ମାମା ବିନ୍ଧାଣୀ କହିଛନ୍ତି କି ଏ ଛେଳିଟି ମୁଁ ଏକ ମାଲିକ ପାଖରୁ କିଣି ଆଣିଛି। ଉଭୟ ପକ୍ଷର ନୀଳଗିରି ଥାନାର ଅଧିକାରୀ ଡାକିଥିଲେ, କିନ୍ତୁ ଥାନାରେ ଏହାର କୌଣସି ସମାଧାନ ହୋଇପାରି ନାହିଁ। ଉଭୟ ମାଲିକ ନିଜ ନିଜ ଜିଦ୍ରେ ବର୍ତ୍ତମାନ ଅଟଳ ଅଛନ୍ତି ଏବଂ ନୀଳଗିରି ପୋଲିସ ସେ ଛେଳି କାହାର ତଦନ୍ତ କରୁଥିବା ବେଳେ ବର୍ତ୍ତମାନ ଏହାର ସମାଧାନ ହୋଇପାରି ନାହିଁ।
ଥାନା ଆସିଛୁ ଛେଳି ପାଇଁ। ମୋର ଛେଳି ଚାରିଟା ହଜି ଯାଇଥିଲେ ଦେଢ଼ ମାସ ତଳେ। ଯଦି ହଜି ଯାଇଥିଲେ ଆମେ ଖୋଜୁଥିଲୁ। କିଛି ଲୋକ ଗୁଡ଼ିଖାଣିଆ ଲୋକ ଯାଇକି ଆମକୁ କହିଲେ କି ଏଇ ଜାଗାରେ ଆପଣଙ୍କ ଛେଳି ଅଛି, ଚାରିଟା ନୁହେଁ ଗୋଟେ ଛେଳି ଅଛି। ସେଇ ଛେଳିକି ତାପରେ ଆମେ ତାଙ୍କ ଘରକୁ ଆମେ ଯାଉନି, ଆମେ ଯେହେତୁ ନିଜେ ପ୍ରୁଫ୍ ଜାଣିନୁ, ଯା ଦେଖିନୁ, ଆମେ କ'ଣ ପାଇଁ ତାଙ୍କ ଘରକୁ ଯିବା? ତାପରେ ଆମେ ସେ ଚାରିକଡ଼ ସନ୍ଧାନ ନେଲୁ। ସନ୍ଧାନ ନେଇ ସାରିଲା ପରେ ପରଦିନ ଛାଡ଼ିଛନ୍ତି ସେ ଛେଳିକି। ଯେହେତୁ ଆମେ ରାସ୍ତାରେ ଦେଖିକି ତାକୁ ଡାକିଲୁ କୁନି, ସିଏ ପାଖକୁ ଆସିଲେ। ଆସିସାରିଲା ପରେ ତାପରେ ବି ଆମେ କନଫର୍ମ ହେଇନଥିଲୁ ଯେ ସେ ଛେଳିଟା ଆମର କି ନୁହେଁ। ତାପରେ କଲର୍ ଦେଖିଲୁ। କଲର୍ ଦେଖି ସାରିଲା ପରେ ସେ ଛେଳିକି ଯେତେବେଳେ ଧରିବା ପାଇଁ ଗଲୁ, ସେ ଛେଳି ତାଙ୍କ ଘରକୁ ପଳେଇଲା, ଯାହା ଘରୁ ରଖିଛନ୍ତି ତାଙ୍କ ଘରକୁ ହିଁ ପଳେଇଲା। ପଳେଇବା ସକାଶେ ଆମେ ସେଠୁ ଯାଇକି ଘିନି ଆସିଲୁ। ତାଙ୍କର କହିଲେ ହଉ ନେଇଯାଆନ୍ତୁ, ଆପଣଙ୍କ ଛେଳି ପାଇଗଲୁ, ଆପଣ ନେଇଯାଆନ୍ତୁ। ଆମେ ଘିନି ଆସିଲୁ। ଆସିସାରିଲା ପରେ ପୁଣି କେସ୍ ଗୋଟେ ଦିଆହେଇଛି, କ'ଣ ନା ଛେଳି ଆମ ଘରୁ ଚୋରି କରିକି ନେଇଯାଇଛନ୍ତି। ଆମ ଛେଳି ପୁଣି ଉଲ୍ଟି କେସ୍ ଆମେ ଖାଇଛୁ ଯେ ଚୋରି କରିକି ନେଇଯାଇଛନ୍ତି।
ସେ ଆମ ଛେଳିଟାକୁ ମୁଁ ଘରେ ନଥିଲା ବେଳେ ସେ ଯାଇକି ଗୁଡ଼େଇ ଗୁଡ଼େଇ ଧରିକି ଆଣିଛନ୍ତି। ମୁଁ ଆସିଲା ପରେ ମୋତେ ଗାଁ ଲୋକ କହିଲେ ଅମକି ଲୋକ ସେ ନେଇଗଲା। ତାପରେ ମୁଁ ଆସିକି ଥାନାରେ ମୁଁ ଏଫଆଇଆର୍ ଦେଇଥିଲି। ହେଲା, ଛେଳି ଆମର କେଇ ଦିନ ବନ୍ଧା ହୁଏନି। ମୁଁ ଆଣିଲା ପାଖରୁ ମୁଁ ଛେଳି ସବୁବେଳେ ମୁଁ ଛାଡ଼ିଦିଏ। ସେ ଧରି ଆଣିଛନ୍ତି ଜବରଦସ୍ତି, ଜୋର ଜବରଦସ୍ତି ଗୁଡ଼େଇ ଗୁଡ଼େଇ ଧରିଛନ୍ତି। 2-3 ଜଣ ଯାଇକି ଗୁଡ଼େଇକି ଧରିଛନ୍ତି। ଗାଁ ସାହି ପଡ଼ିଶା ବି ମୁଁ ନେଇକି ଆସିଛି। 3 ଦିନ ହେଲା ମୁଁ ରହିଛି। ତାପରେ ସେ କଲର୍ ମଲର୍ କଥା ତାଙ୍କର ମୁଁ ଜାଣିନାହିଁ। ସେ ତାଙ୍କର କିସ କରୁଛନ୍ତି କିସ ନାହିଁ ସେଟା ମୁଁ କହିପାରିବିନି।
ସିଏ କହୁଛନ୍ତି ତାଙ୍କ ଛେଳିର କଲର
କଲର୍ ଅଛି, ହଁ ହେଲା। ସେଟା ମୁଁ କଲର୍ କଥା ମୁଁ କହିପାରିବିନି। ମୋର ଏତିକି, ମୋର ଥାନାର ମୋର ଏତିକି ଅଭିଯୋଗ କରୁଛି ଯେ ଦୁର୍ଗା ମଣ୍ଡପ ପାଖରେ ଛେଳିଟାକୁ ନେଇକି ଛାଡ଼ି ଦିଅନ୍ତୁ। ସେପଟେ ବି ତାଙ୍କ ମାଲିକ ଘର, ଏପଟେ ବି ମାଲିକ ଘର। ସେ ତାଙ୍କ ପ୍ରକୃତରେ ତାଙ୍କ ଛେଳି ହେଇଥିବ। ସେ ତାଙ୍କ ଛେଳି ଯଦି ଏତେ 20-22ଟା ଛେଳି, ନିହାତି ସେ ତାଙ୍କ ଗୁହାଳକୁ ଯିବ ନା। କାହିଁକି ଗୋଟେ ଗୋଟେ ଜାଗାକୁ କାହିଁକି ଆସିବ?